ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୋର ପୁରା ନାକ ଫାକ ଆଜି ଚୁଣ୍ଟି ହେଇଯାଇଛି। କାଲି ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇକି ନାକ ଫାକ ପୁରା ଚୁଣ୍ଟି ହେଇଯାଇଛି। ମୁଁ ଗାଧେଇ ପାଧେଇକି ସକାଳୁ ମୋ ମା ପାଖକୁ ପଳେଇ ଆସିଛି। ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
ଜଳଖିଆ ସଇଲା।
ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ବିସ୍କେଟ୍ ଟିକେ ଖାଉଛନ୍ତି, ବିସ୍କେଟ୍ ମିକ୍ସଚର୍ ଟିକେ। ମୁଁ ସେଇଠି ବ୍ରେକଫାଷ୍ଟ ପ୍ରିପେୟାର ହେଉଛି। ବାବା ଆମର ଏଇଠି ବସିଛନ୍ତି, ଖାଲି ମୋବାଇଲ ଧରି ତାଙ୍କର ଦିନ ରାତି ଫୋନ୍ କଲ୍। ଦେହ ଭଲ ଅଛି ମା?
ଯା ଭଲ ଆଉ ହବ ନାହିଁ ଲୋ ମା।
ନାଇଁ।
ଆଗର କଥା ଯଦି ହଉଥିଲା ନା, ସେମିତି ହେଇଥିଲେ ମୁଁ ହଉଥିଲା, ମିଛ କହୁନି ଝିଅ। କାନା ଆଉ ପଇସା ପକେଇ ପାରିବନି। ଗୋସାଇଁ ଏମିତି ହେଇ ପଳେଇଲା ନା ବାପ।
ହଁ, ହେଇଗଲା ଆମର, ସରିଗଲା, ଗଲା।
ହଁ, ସେଇ ଟାକା ମହାପ୍ରଭୁ ମୁଣ୍ଡିଆ ମାରି ମାରିକିରି କେମିତି ହେଇଯିବ ପିଲାଟା, ପଇସାଟା ବାଉଟା କେମିତି ବାମୁଣ ହବ। ଔଷଧ ମୋ ମନ ଇଚ୍ଛାରେ ଖାଇକିରି ରୂପାକୁ ପଠେଇକିରି ଔଷଧ ଆଣିକିରି ଖାଉଛି।
ତାଙ୍କର ଏ ବୟସରେ ବି ତାଙ୍କୁ ମାନେ ସିଏ କ'ଣ ମେଡ଼ିସିନ ଖାଇଲେ ତାଙ୍କର ଦେହଟା କ'ଣ ଭଲ ହବ, ପୁରା ଭଲସେ ଜଣା। ଡକ୍ଟର ପାଖକୁ ନିଆଯାଉଛି, ବଟ୍ ତାଙ୍କର ମା ଆମର
ବରା ଆଣିକିରି ଦେଇକିରି ଦେଖିକିରି ଏ ଓଷୁଟା ଖାଅ, ସେ ଓଷୁଟା ଖାଅ।
ସେ ପୁରା ନିଜର ଦେହ ପାଇଁ ତାଙ୍କର ବହୁତ ହି ସେ
ଗୋଟେ ଭୟ ରହିଯାଇଥିଲା। ବାପ ପଳେଇଲେ, ସବୁ ଯୋଗାଡ଼ ହେଇଛି ଏକା।
ଆକ୍ଚୁଆଲି କ'ଣ ହେଉଛି, ଆମର ପୂର୍ବ ବର୍ଷ ଶୀତୁର ଯୋଗ ବାହାରିଥିଲା। ତ ସେଇ ଠିକ୍ ଟାଇମ୍ରେ ଅଜା, ମାନେ 26ରେ ଯୋଗ ବାହାରିଥିଲା, ଅଜା 13ରେ ଏକ୍ସପାୟାର୍ଡ କରିଗଲେ। ତ ସେ ବର୍ଷ ବନ୍ଦ ହେଇଗଲା।
କ୍ଷୀରି ଦେବି?
କ୍ଷୀରି ଅଛି।
ହଁ।
ତ ଅଜା 26ରେ ଯୋଗ ବାହାରିଥିଲା, ଅଜା 13 ବେଳୁ ଏକ୍ସପାୟାର୍ଡ କରିଗଲେ। ବାସ୍ 10 ଦିନ କାର୍ଡ଼ ଫାର୍ଡ଼ ସବୁ ଛପା ହେଇଥିଲା, ମଣ୍ଡପ ବି ବୁକ୍ କରାହେଇଯାଇଥିଲା, ଏମିତି ହେଇକି ଗଲା। ତାପରେ ଆଉ ତା ପର ବର୍ଷ, ଆ ପୂର୍ବ ବର୍ଷ ନାହିଁ, ତା ପୂର୍ବ ବର୍ଷ, 2 ବର୍ଷ ପୂର୍ବରୁ ତାର ବ୍ରତ ଯୋଗ ବାହାରିଥିଲା। ତାପରେ କ'ଣ ହେଲା ନା, ତା ପର ବର୍ଷ ଆଉ ସୁଝିଲାନି, ଏ ବର୍ଷ ସୁଝିଲା। ଏବେ ମାନେ ରୋଜିର ବାହାଘର ଗଲା, ପୁଣି ଆସିକି ଆକ୍ଚୁଆଲି ବାହାଘର ଆଉ ବ୍ରତଘର ଆରେଞ୍ଜମେଣ୍ଟ କରିବା ବହୁତ ହି କଷ୍ଟ। ତାପରେ ତାର ବାହାଘର ସରିକି ତାକୁ ସବୁ ସେଟେଲ୍ କରିକି ଆସିଲା ବେଳକୁ ଏଇଠି ଆଉ ଥରେ ବ୍ରତଘର ପାଇଁ ପ୍ରିପାରେସନ୍। ଏମିତି ହେଇକି ମାମୁଁ ମାଇଁ ପୁରା ସମସ୍ତେ ପୁରା ହାଲିଆ ଅଳସରେ, ଆଉ କହିବାକୁ ନାହିଁ। ତାଙ୍କର ଏପର୍ଯ୍ୟନ୍ତ ସରିନି, ଆଉ 2-4 ଦିନ ପରେ ଟିକେ ରିଲାକ୍ସ ହେବେ। ତ ସେଇ କଥା ଏବେ ମାନେ କିଛି ଦିନ ପୂର୍ବରୁ ମାଆଙ୍କର ବି ଦେହ ଟିକେ ବେଶୀ ସିରିୟସ୍ ହେଇଯାଇଥିଲା। ସେଥିପାଇଁ ସେ ଡରୁଥିଲେ କାଳେ ମୋତେ ବି କିଛି ହେଇଯିବ କି, ତାର ଆଉ ଥରେ ବ୍ରତ ଘରଟା ରହିଯିବ। ସେ ସେଇ ତାଙ୍କର ଦୁଃଖ କାହାଣୀ କହୁଛନ୍ତି। ମା ଆମର ବହୁତ ଇମୋସନାଲ୍। ମାନେ ଆମ ଅଜା ଏକ୍ସପାୟାର୍ଡ କରିଥିଲେ, ତା ସହିତ ତାର ବି ଅଜା, ମାନେ ସିତୁର ବି ଅଜା ଏକ୍ସପାୟାର୍ଡ କରିଯାଇଥିଲେ। ତାର ଜେଜେବାପା ଆଉ ଅଜା 2 ଜଣ ଗୋଟେ ବର୍ଷ ଏକ୍ସପାୟାର୍ଡ କଲେ। ତ ତା ପାଇଁ ପୁରା ଯା ହଉ ଏ ବର୍ଷ ମାନେ ଭଲରେ ଭଲରେ ରୋଜିର ବାହାଘର ବି ହେଇଗଲା ଆଉ ସିତୁର ବ୍ରତ ଘର ବି ହେଇଗଲା। ଗୋଟେ ବଡ଼ ଟେନସନ୍ ଗଲା, ନାଇଁ କି ମା?
ହୁଁ, ବଡ଼ ଭଲରେ ହେଇଗଲା।
ହଁ।
ବ୍ରତଘର, ବାହାଘର ଏସବୁ ବଡ଼ ଭଲରେ ହେଇଗଲା।
ହଉ, ମୁଁ ଯାଏ ସେପଟେ ସମସ୍ତେ କ'ଣ କରୁଛନ୍ତି ଦେଖେଇବି।
ରୂପା ବୋଲେ ମା, ବାପ ତ ରଖିଦେଲେ ଆଉ ପଳେଇଲେ, ତମେ କେମିତି ପଳେଇବ? ଆଉ ସିଏ ଆଉ ବାହା ହେଇପାରିବନି କାନା ବର୍ଷ। ମୁଁ କି ଯୋଗ ପାଉଛି ଦେଖେ, ଯୋଗା ଯୋଗି କଥା ତ ମା କିଅଣ କରିବ?
ତ ଚାଲନ୍ତୁ ମୁଁ ଦେଖେଇ ସେମାନେ ସବୁ କ'ଣ କରୁଛନ୍ତି। ଉପରେ ବ୍ରେକଫାଷ୍ଟ ବନା ଚାଲିଛି। ଏମାନେ ସବୁ କିଏ କୋଉଠି ପଡ଼ିଥିବେ ଆଉ। ଓ, ମୁଁ ଦେଖଉଛି।
ଭାଗ କିଏ ନେଇକି ଯିବନି।
ହଁ।
ଭାଗ କିଏ ନେଇକି ଯିବନି।
ଆଉ
4 ଦିନ ଯାକେ ଯିଏ ରହିବ ତା
ଇଏ ଗୋଟେ ବଢ଼ିଆ ପଞ୍ଚ ଗୋଟେ ମାରିଲା ମାତ୍ର।
କଣ କହିଲା?
4 ଦିନ ଯାକେ ଯିଏ ରହିକି ଯିବ ତାକୁ ମିଳିବ।
ଠିକ କହିଛି।
ନାଇଁ, ଶୁଣେ।
ଠିକ କହିଛି।
ସିତୁ, ସିତୁ ଶୁଣେ, ଭଉଣୀ ଯାହା ଦେବୁ ତୋ ପାଖରେ ଗୋଟେ ବି ଆଉ ସେ ମୁଦି କଣ କିଛି ପ୍ୟାଣ୍ଟ ବି ବଞ୍ଚିବନି ତୋର। ଜୋଇଁକୁ ଦେଇଦେ, ତିନିଟା ଜୋଇଁ ଅଛନ୍ତି, ତିନିଟା ଚେନ୍ ଦେଇଦେଲେ କାମ ସରିଲା।
4 ଦିନ ଯାକେ ରହିବାକୁ ପଡିବ।
ହଁ, 5 ଦିନ ରହିବୁ।
ସବୁ ତାଠୁ ବେଷ୍ଟ ଭଣଜା, ଭଣଜାକୁ ଦେଇଦବୁ। ଗୋଟିଏ ଭଣଜା ଅଛି, ଗୋଟେ କୋଡ଼ା କାଢି ଦେଇଦେ, ସରିଲା।
ତୁ ଭଣଜାକୁ ଦବୁ ରେ, ହେଲା।
ନା ଭାଣିଜୀ ଅଛି ନା ଝିଆରୀ ଅଛି ନା ପୁତୁରା, ଗୋଟିଏ ହେଲେ ଭଣଜା ଅଛି, ଦେଇଦେଲେ ଗଲା କୋଡ଼ା।
ଦେଇଦବୁ ବାପ, ଦେଇଦବୁ, ଦେଇଦବୁ।
ତୁ ଦବୁନି, ଡାଉଟ କରୁଛୁ।
ହଉ, ହଉ।
ଏଇ ଦେଖେଇଲୁ।
ଏଇଟା
ଆବେ, ଏଇଟା ତ ବଢିଆ, ମୋ କାନ ସହିତ ମ୍ୟାଚ୍ କରୁଛି।
ନବୁ?
ଦଉନୁ। ମୁଁ ରଖିବି ତ।
ନେଇଯା, ତୁ ରଖିଦେ ରୁବି।
ଏମାନେ
ନେଇଥିଲି ସକାଳେ 500 ଟଙ୍କା।
ସକାଳୁ ସକାଳୁ ରୁବିକୁ ମିଳିଲା। ରୁବି ଏବେ କାଇଁ କୋ ମୁଦି?
ଏଇ ମୁଦିଟା କାନକୁ।
ଏ ବେ, ଏଇଟା ମୋ ମୁଦିଟା ବେ ବେଇ।
ମୋ ଭଉଣୀ ପିନ୍ଧିଥିଲା, ମୁଁ ନେଲି। କଣ ଥାଉ କି ନଥାଉ ମୁଁ ଜାଣିନି।
ତୋର କାନକୁ ମ୍ୟାଚ୍ କରୁଛି ମାନେ ତୁ ନେଇଯା।
ହଁ।
ଯା, ନେଇଯା।
ସବୁ ମୋ ମୁଦିଟାକୁ ସେ ତାକୁ ଦେଇ ଦେଇଛି।
ମୁଁ କଣ କରିବି?
ତୁ ନିଜ ତୋ ଭଉଣୀକୁ ତ
ମୋ ଭଉଣୀ ପିନ୍ଧିଥିଲା ମାନେ ସେଟା ମୋ ଭଉଣୀର।
ବାସ୍, ଏବେ ମୋର।
ହେଲା, ଏବେ ସେଟା ମୋର।
ଆମକୁ ଦେବାନି।
ओ जाओ, तुम भी क्या याद करोगे, जाओ।
ମତେ ବି
ଯାଅ ଯାଅ କହିଲା।
जाओ, तुम भी क्या याद करोगे, जाओ।
ମମି ମତେ ଗୋଟେ ମୁଦିଟେ ମିଳିଲା।
ABC
तुम भी क्या याद करोगे? ତମେ କ'ଣ ପଇସା ଗଣିଲଣି ହେ?
ରୁବିର ବାକି ଥିଲି, ରୂପାର ବାକି ଥିଲି।
ତତେ ରୂପା, ରୂପା, ତୁ ମୋର ବାକି ଥିଲୁ, କ'ଣ କହୁଥିଲୁ?
ମୁଁ ବାକି ଥିଲି?
ହଁ।
ଯେ ତମେ ନେଇଥିଲ, ଦିଅ।
ମୁଁ ନେଇଥିଲି?
ତମେ ନେଇଥିଲ।
ହଉ, କାଇଁ ଏ ଭଗବାନ, ଓଇ ତମେ ମତେ କେବେ ପଇସା ଦେଇଛନ୍ତି?
ନାଇଁ, ମନକୁ ମନ ହେଇଯାଉଛି ନା କଣ ଜିଜୁ?
କଣ ହେଇଯାଇଛି ତାକୁ ପଚାର।
ଦମ ଅଛି।
କଣ ପାଇଁ? ଆଉ ଯେତିକି ଏଇଟା ଯୋଉଟା ପିନ୍ଧିଛ, କିଏ ଦେଇଛି?
କିଏ ଦେଇଛନ୍ତି? କିଏ ଦେଇଛନ୍ତି? କିଏ ଜିଜୁ ଦେଇଛନ୍ତି।
ତୁ କ'ଣ ଜିଜୁ ସପୋର୍ଟ ବାହାରୁଛୁ ରେ? ତୁ ମୋ ଭାଇ ନା ଜିଜୁର ଭାଇ?
ଜିଜୁ ଭାଇ।
ଜିଜୁର ଶଳା କହ।
ହଁ। ସେଇ ଜିଜୁ ମୋ ଶଳା।
ଜିଜୁର ଶଳା।
ଜିଜୁ ମୋ ଶଳା।
ହଉ।
ମତେ ଆମର
ଇଏ କ'ଣ, ସିଏ ତାଠୁ ପଇସା ଆଣୁଛି, ଇଏ ତାକୁ ପଇସା ଦଉଛି, କ'ଣ ଚାଲିଛି, କ'ଣ ବେପାର?
ଇଏ ରୂପା ଦଉଛି ସଞ୍ଜୀବ ରୂପା।
ଦବ ନା ମୁଁ ତମକୁ ଦେବି?
ମୁଁ ଗଣିଦେବି, ତୁ ଗଣି ପାରିବୁନି।
ମୁଁ ଗଣିପାରିବି।
ନେ ମୁଁ ଏଇଠି କୁନି ବେଦୀରେ ଆଜି ପୂଜା ହେଇଛି। ତ ଏଇଟା 4 ଦିନ ପର୍ଯ୍ୟନ୍ତ ଏଇଠି ରହିବ। 4 ଦିନ ପରେ, 7 ଦିନ, ହଁ ସରି, ଏଇଟା 7 ଦିନ ପର୍ଯ୍ୟନ୍ତ ଏଇଠି ପୂଜା ହବ। ତ ଆମେ ବାହାରି ପଡ଼ିଲୁ ଜେସିବି ଦେଖିବା ପାଇଁ। ଆମେ କୁଆଡ଼େ ଯିବା ସାୟନ?
କୁଆଡ଼େ ଯାଉଛୁ ସାନ? କୁଆଡ଼େ ଯାଉଛୁ ଆମେ? ମଲ୍ ଯାଉଛୁ।
ମାମୁଁ କହୁ ତତେ ମଲ୍ ନେଇ ବୁଲେଇ ଆଣିଦବ, ହେଲା। ଏଇ ଜେସିବିଟା କି ଭାଇର? ନାଇଁ, ଏଇଟା ପୁରୁଣାଟା, ତାଙ୍କର ନୂଆ ଜେସିବି। ଏଇଟା ଗୋଟେ ଜେସିବି, ଏଇଠି ଖାଲି ଜେସିବି ମାଳ ମାଳ।
ଟ୍ରାକ୍ଟର को देखो, जो ट्रैक्टर को देखो।
ତ ଆକ୍ଚୁଆଲି ସେ ଭିତରକୁ ଆଲାଉ ନାହିଁ ବେଶୀ ଲୋକଙ୍କୁ, ତ ସେଥିପାଇଁ ଖାଲି ସାୟନ ଯାଉଛି ଆଉ ମୁଁ ଯାଉଛୁ ଜେସିବି ଦେଖିବାକୁ। ନାଇଁ, ଠିଆ ଆଉ ପଛରେ ଗରମ ଅଛି। ତ ଇଏ ହେଉଛି ଜେସିବି। ଜେସିବିଟା ଏବେ ଭାଇ କିଣିଛନ୍ତି। ତ ସାୟନ ଆସିଛି, ଏଇଥିରେ ବସିବ, ଦେଖିବ କହିକି।
ବସିବ।
ନୂଆ ଜେସିବି ସାୟନର।
ବସିବ।
ସେ ଜେସିବି ଜେସିବି ହେଉଛି କହିକି ଭାଇ ଆଣିଛନ୍ତି ତାକୁ ଜେସିବି ଦେଖିବା ପାଇଁ।
ଚାଲେ ତୁ ସାର୍।
ଆଉ ଥାଉ। ହଉ, ଥାଉ ଥାଉ। ତ ଏଇଟା ବାଲି ଉଳୁଛି କହିକି ସାୟନ ନାଇଁ ଗଲା, ମୁଁ ଯିବିନି ସେଇଠିକି। ଏଇଟା ମତେ ସେଇଟା ହିଁ ଦେଖାଯାଉଛି।
ଏଇଠି ଆହୁରି ବେଗ ତୋର ବେଗରେ ଦେଖାଯାଉଛି। ଆରେ ଆଗରେ ଦିଶିବ।
ସମସ୍ତେ ଖାଲି ଏଇଠି ସେଇଠି ପଢୁଛନ୍ତି, ସମସ୍ତଙ୍କୁ ଏତେ ଖାଲି ନିଦ ଆସୁଛି। ଖାଇବା ବାବା ଆସ, ଖାଇବ?
ମାମୁଁ ଜାଣେ, ମୁଁ କେହି ପଳେଇ।
ମାମୁଁ ଖାଇବେନି?
ପାନି ପିଲାଅ।
କାହିଁ? ସବୁ ଖାଇବା ପିଇବା ପାଇଁ ରେଡି।
ଓୟମ ଏ ସାୟନ ଇଧର।
ଚାଲ, ପାପା ପାଖକୁ ଯା, ପାପା ପାଖକୁ ଯା।
ମଲ୍ ଯିବୁନି? ତତେ ମଲ୍ ନିଆହବନି।
ହଡ଼ିଲା।
Hello friends, good evening. ତ ଆମେ ପୁରା ଖାଇ ପିଇକି ସେତେବେଳେ ଏମିତି ଶୋଇଛୁ ସମସ୍ତେ। ଘରେ ସମସ୍ତଙ୍କୁ ଥଣ୍ଡା ଜ୍ୱର।
ଆଉ ଖାସ, ସାୟନକୁ ବି ଟିକେ ଥଣ୍ଡା ଜ୍ୱର। ତ ଏବେ ଯାଉଛୁ ଟିକେ ଆତାଙ୍କ ଘରକୁ। ଓହୋ, ମୁଁ କିଛି କହି ବି ପାରୁନି, ମୋ ନାକ ପୁରା ବନ୍ଦ ହେଇଯାଉଛି। ତ ଆମେ ଏବେ ଯାଉଛୁ ଟିକେ ଆତାଙ୍କ ଘରକୁ। ତାଙ୍କ ଘର ଯାଇ 10 ମିନିଟ୍ରେ ପଳେଇ ଆସିବୁ। ଆସିଲା ପରେ ଟ୍ରେନ୍ ଅଛି ବି। ମାନେ ଆସୁଛୁ ତ ନଗଲେ ଟିକେ ଭଲ ଲାଗିବନି କହିକି ହିଁ ଯାଉଛୁ। ଡାକିଲେନି 2 3 ଥର ଫୋନ୍ କରିକି। ତାଙ୍କର ସେକ୍ଟରରେ ସେମାନେ ରହୁଛନ୍ତି, ସେକ୍ଟରଟା ବୁଲିକି ଆସିବା। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଆତାଙ୍କ ଘରୁ। ଏ ସାୟନ ଦେଖନ୍ତୁ, ଆଜି ଏତେ ଗରମ ହେଉଛି, ସେ ଗଞ୍ଜିରେ ହିଁ ବୁଲୁଛି। ସେ କ'ଣ ଆଣିଲେଣି, ପେଟ ଏମିତି ଫୁଲ୍ ଆଉ କହିବାକୁ ନାହିଁ।
ତା ଦେହରେ ବାନ୍ତି ଆସୁଛି।
ଏମିତି ଲାଗୁଛି ଏମାନେ ବାପ ପୁଅ 2 ଜଣ ଆସି ଏଇଠି ଶୋଇପଡ଼ିଛନ୍ତି। ତୁ ରନି ଚାଚୁ ସାଙ୍ଗରେ ଖେଳିଲୁ? ଖେଳିଲୁ? ଭଲ ଲାଗୁଛି ରନି ଚାଚୁ, ଧନୀ ଚାଚୁ? ହଁ, ଆତା ଚା ଧରିକି ପଳେଇ ଆଇଲେ, ଥଣ୍ଡା ଥଣ୍ଡା ଆମର ଯୋଉ ହେଇଛି। ଖୋଲିଲା ଚାବି କି? ହଁ।
ଇଭିନିଂ ଚାଟା ମସ୍ତ।
ହଁ, ପଳେଇବୁ ଆତା ଘରୁ। ବାଏ ବାଏ ସାୟନ, ଆତା ମାକୁ ବାଏ ବାଏ କରେ ବାବୁ। ବାପ ପୁଅଙ୍କ ଢିସୁମ ଢିସୁମ ଚାଲିଛି, ଢିସୁମ ଢିସୁମ। ଏଇଠି ଆତା ସବୁ କ'ଣ କ'ଣ ପ୍ୟାକ୍ କରୁଛନ୍ତି ଦେବା ପାଇଁ, ସବୁ ବ୍ରହ୍ମପୁର ଗଲେ ଦେଖେଇ, ଏବେ ଆଉ କିଛି ନାହିଁ। କ'ଣ କ'ଣ ସବୁ ପ୍ୟାକ୍ କରୁଛନ୍ତି, ଆମ୍ବ, ଆଈଙ୍କର ମେଡ଼ିସିନ, ଆହୁରି କ'ଣ କ'ଣ ସବୁ ଅଛି, ସବୁ ରାଉରକେଲା ଗଲେ ଦେଖେଇବି।
ପଡଲା। ହଉ ହିରୋ ଧର।
ଇଏ ବାବା ଲୋ, ଇଏ ବାବା ଲୋ।
ନାଇଁ, ମତେ କହିଲେ ଯାଇକିରି ଡ୍ରେସ୍ ଆଣିବାକୁ।
ତମେ କ'ଣ ବାଇଆ ହେଲ ନା କ'ଣ?
ମୋ ପିଲା ଗୁଡା କଥା କହିଲନି ତ, ନାତିଆ କଥା କହିଲ ନା।
ନାତିଆ ବୋଇଲେ ଏବେ ଆଉ କିଏ ସମସ୍ତେ ଇଏ ଗୋଟେ ଏକା ହେଇଛି ଗୋଟେ କୂଳ ନନ୍ଦନ।
ମୁଁ କହିଲି ତମେ ଇଏ କରିବ।
ଏ ଆମ ଘରେ ହେଲେ ଆଉ କିଏ ପିଲା ନାହିଁ ନା, ଇଏ ଏକା ହେଲେ ପୁରା ହାଇ ଡିମାଣ୍ଡ। ଏତେ ବଡ଼ ପଇସାଟା କ'ଣ କରୁ ପଚାରେ, କ'ଣ କରି ପଚାରେ, ପଚାରେ କ'ଣ କରି? ହଁ।
ଏଇ ଇଏ ତ ଯିବନି ନା, ଆଜି ରହିବ ନା। ଆଉ ପାର୍କ ନେବି ବୋଲି ମୁଁ ଭାବିଥିଲି ତ ହେଲୋ, ମୁଁ ପାର୍କ ନେବି ବୋଲି ଭାବିଥିଲି କଣ? ହଁ।
କା ଆମେ ଆଉଥରେ ଆସିବୁ।
ଚକୋଲେଟ ଧରିଥିଲୁ ଖାଇନ୍ତୁ।
ଦଶହରାରେ ଆସିବୁ ଦେଖ।
ଯା ହଉ ମୋର ହଁ।
ଆମେ କେବେ ବ୍ରହ୍ମପୁର ଆଉଥରେ ଆସିବା?
ଦେଖିବା ଦେ, ରନି ଆସିବ, ରନି ତ ଯିବ।
ରନିକୁ ହେଲେ ଧରିକି ଆସ, ତାଙ୍କୁ ଝଡ଼େଇବା ନା ତାଙ୍କଠୁ ପକାଇବା। ତମର ହେଇଗଲା, ତମକୁ ଆମ ପାର୍ଟି ଗୋଟେ ଦିଅ।
ଏଥର ଗଲେ ଉଠେଇ ପାରିବି ନା ନାଇଁ, ମତେ ଧୁମ୍ ଖର୍ଚ୍ଚ କରିବାର ଅଛି ମତେ। ମୁଁ ଯେ ଜାଣିଛି ନା ମମି ଆଜି କଣ କରିବ। ସିଏ ନିଜେ ନିଜେ ରେଡି କଲାଣି, କହୁଛି ATM ଦେବେ ଆଉ 2 ଦିନ ଗଲେ।
ଓହୋ, ହଁ, ଆସନ୍ତୁ ଆସନ୍ତୁ।
ଏ ହିରୋ।
ଏଥର
ଆଖି କରନି। ହଁ, ଟିକେ।
ଏକ୍ସାମ ସରୁ ଆସିବା ଆଉ ଏବେ ତ ପାଠ ପଢି କିସିରେ କରିଦେ, ପଇସା ଦେଲି ନା।
ଏଠି ଟିକେ ନାଇଁ, ନାଇଁ, ମୁଁ କରିଦେବି ନହେଲେ।
ପଇସା
ଏଠି ଦେଖେଇଦେବି ଗୋଟେ ଜିନିଷ ସମସ୍ତଙ୍କୁ, ମୁଁ ଦେଖଉଛି ସେଟା ଆଣି ତ ଏବେ ଦେଖେଇବି ଗୋଟେ ଜିନିଷ ମୁଁ ରଖିଛି, ସେଟା ସମସ୍ତଙ୍କୁ ଦେଖଉଛି।
କାଇଁ, କଣଟା ଦେଖିବା, କଣଟା ଦେଖିବା?
ଏଇ।
ଦେଖି ଦେଖି କଣ?
ହଁ।
ଚାଲ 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 ଚାଲ।
ନାଇଁ, କିଛି ନାହିଁ।
ଖାଇବୁ, ଆସିବୁ, ଆଉ ଥରେ ଆସିବୁନି। ଟାଟା। ଅନ୍ଧାର ହେଇଗଲାଣି, ଆମେ ଟ୍ରେନ୍ ଧରିବୁ। ଅଛି ତ ଆଜି ଏବେ ସବୁ ଗିଫ୍ଟ ଖୋଲା ହବ। ମୁଁ ନଥିଲି କହିକି ଅଧା ଅଧି ଗିଫ୍ଟ ଖୋଲା ହେଇଛି, ଆଉ ବାକି ଏତିକି ଖୋଲା ହବ। ମୁଁ ପଳେଇ ଆସିଲି। କାଇଁ କ'ଣ କ'ଣ ମୋ ଭାଇକୁ ମିଳିଛି ଦେଖିବା ଗିଫ୍ଟ। ବସ ତୁ, ବସେ ମାମା ପାଖରେ ବସ, ଖୋଲିଆ।
ବସ।
ଆଉ ଫଟୋ ଫ୍ରେମ୍ ଏ ଲେଖିଛ ତ ଏଇଟା ଭଲ। ଏଇଟା କିଏ ଫଟୋ ଫ୍ରେମ୍? ଏଇଟା କିଏ? ତୁ ଏପଟେ ସାଇଡ୍ ବସ।
ସାୟନ, ବେବି ଡାକୁଛି।
ଏଇଟା କିଏ?
ସାୟନ।
ନେଇଯିବା। ଭଲ ଲାଗୁଛି ନା?
ଦେବେ ଫଟୋ ଫ୍ରେମ୍।
ଏଇଟା ବି ଗୋଟେ ଫଟୋ ଫ୍ରେମ୍।
ଦିଦି।
ଏଇଟା ମିଳିଛି ପୁରା ବକ୍ସଟା, କଲର ବକ୍ସଟା ନାଇଁ କି? କଲର ବକ୍ସଟା ଏଇଟା ପୁରା ମିଳିଛି ସେତିକୁ। ଧର ଦେବୁ। ହଁ। ସେଇ ହଁ, ଏଇଟା ଆଉ ଗୋଟେ ଫଟୋ ଫ୍ରେମ୍। ଏଇଟା ବି ଆଉ ଗୋଟେ ଫଟୋ ଫ୍ରେମ୍। ଫଟୋ ଫ୍ରେମ୍ ବେଶୀ ମିଳିଛି। ହଁ, ସେଇଟା ଖୋଲିବୁନୁ କି? ଏଇଟା ବି ଫଟୋ।
ବେଲୁନ ଦେଇଥିଲି ନା?
ମାଉସୀ ଦେ ଟିକେ ଦେ।
Good girl.
ସିତୁକୁ ଏତେ ସାରା ସବୁ ଗିଫ୍ଟ ମିଳିଛି, ସବୁ ଯାହା ଦେଖେଇଲି ବାହାର କରିକି। ସାୟନ ଧରିଛି, ସେଇଟା ନେଇଯିବ କଲର ବକ୍ସଟା ତ। ଏଇଟା ମୁଁ କଲର କରିବି, ମତେ ଏଇଟା ଭଲ ଲାଗୁଛି।
ମାମୁଁ ମାନେ ମାମୁଁ ମାମୁଁ।
ଭଲ ଲାଗୁଛି ମାମୁଁଙ୍କ।
ମାମୁଁ ମାମୁଁ।
ହଁ।
I I I I ଆସିଲେ।
ହଉ ହଉ, ଆଇ ଆସିଲେ।
ହଁ ହଁ।
କହିଦେ କହିଦେ।
I କହ I I
ଶୁଣିବେନି।
ଶୁଣୁନ କାଣା ଟିକେ।
କହିଲେ ନାଇଁ, ଶୁଣିବେନି।
ହ୍ୟାଲୋ, କଣ ହେଲା ଲୋ ବାବା?
ହଁ, ଯିଏ ଯାହା ଦଉଛ ନେଇଯାଅ। ହଁ, ଚାଲ। ତ ଏଇଠି ଗିଫ୍ଟ ସବୁ ଖୋଲା ହେଇଗଲା। ମାନେ ଆଜି ଦିନ ଯାକ ଥକି ଥକି ସବୁ ଦିନ ଯାକ ସବୁ ଜ୍ୱର ଥଣ୍ଡାରେ ସମାନେ, ଆଉ କାହାକୁ ଆମ ଘରେ ବାକି ନାହିଁ, ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ।
ସମାନ।
ତ ଆଜି ସାରା ଦିନ ପୁରା ଏମିତି ଶୋଇ ବସି ଶୋଇ ବସି କଟିଗଲା। କୁଆଡ଼େ ସବୁଆଡ଼େ ବୁଲିବାକୁ ଯିବୁ ଭାବୁଥିଲୁ, କୁଆଡ଼େ ବି ଯାଇପାରିଲୁନୁ। ସଞ୍ଜୟ ଦିଥର ବୁଲେଇ ହେଇକି ତଳେ ପଡ଼ିଲାଣି। ତ ଏସବୁ ଗିଫ୍ଟରୁ କିଛି ବି ଇଣ୍ଟରେଷ୍ଟ ନାହିଁ, କିଛି ବି ଦରକାର ନାହିଁ। ଶୀତ ମତେ ଏଇଥିରୁ ଖାଲି ଗୋଟେ
କଣଟା କଣ?
କୁଆଡ଼େ ନେଲୁ?
ସାର୍ଟଟା ଦରକାର।
ନା, ଏଇଠୁ କୁଆଡ଼େ ନେଲୁ ଏଗୁଡ଼ାକ? ହେ ଭଗବାନ, ମୁଁ ଭାବିଥିଲି କି ତାର ଯୋଉ ସାତ ମଙ୍ଗଳା ଏମିତି ଆମର ପୂଜା ହୁଏ 7 ଦିନ ପରେ, ସେ ପର୍ଯ୍ୟନ୍ତ ଇଏ ପିନ୍ଧିବ। ନାଇଁ ବାବା, ମତେ ମିଠା ବାନ୍ତି ଆସୁଛି। ତ ସବୁ ଗିଫ୍ଟ ତ ଖୋଲା ସରିଲା, ଦେଖିଲେ। ଆଉ ଆଜି ଏଇଠି ଲାଷ୍ଟ ଦିନ।
ଆଜି ଏଇଠି ଲାଷ୍ଟ ଦିନ।
ଆଉ ଟିକେ ପରେ ଆମର ଟ୍ରେନ୍ ଅଛି, ବାହାରିଛୁ।
ଆସିକି ପଳଉଛନ୍ତି ଏତେ ଜଲ୍ଦି।
ଆଉ ଥରେ ଆସିବୁ ନା। ତ ଆମର ସବୁ ଏଇଠି ପ୍ୟାକିଂ। ହଁ, ଦେଇଦେ। ତ ଆମର ସବୁ ଏଇଠି ପ୍ୟାକିଂ ହେଇସାରିଲା। ଲଗେଜ ବି ସମସ୍ତେ ଆସିଥିଲେ, ମାନେ ଲଗେଜ ସଞ୍ଜୟ ଧରିକି ପଳେଇଲେଣି। ଆମେ ଏବେ ବାହାରିବୁ। ଟ୍ରେନ୍ ଟାଇମ୍ 9ଟା ହେଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି। ସବୁ ରେଡ଼ି।
ଆଉ ନହେଲେ ଜଲ୍ଦି ଜଲ୍ଦି ଯିବ, ନହେଲେ ଟ୍ରେନ୍ ପଳେଇବ।
ହଁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା କାଲି ସକାଳ ମର୍ଣ୍ଣିଂ ବ୍ରହ୍ମପୁରରେ।
ଲାଇକ୍ କଲେ।
ତ ବାଏ ବାଏ, ଗୁଡ୍ ନାଇଟ୍। ହଁ, କ'ଣ କରିବି ସାୟନ? Okay friends, bye bye.